ଖୋଜି ଖୋଜି ବଦଲା ନେଲା ଭାରତ। ଗେମ୍ ଚେଞ୍ଜର ସାଜିଲା ବ୍ରହ୍ମୋସ। ସୁପରସୋନିକ୍ କ୍ରୁଜ୍ ମିସାଇଲର ବ୍ୟବହାର। ଅପରେସନ ସିନ୍ଦୂରରେ ବ୍ରହ୍ମୋସର ଉପଯୋଗ। ସୁପରସୋନିକ୍ ମିସାଇଲ ମାଡ଼ରେ ଧ୍ୱଂସ ପାକ୍ ଏୟାରବେସ୍। ପାକିସ୍ତାନ ବିପକ୍ଷରେ ଭାରତର ଅପରେସନ ସିନ୍ଦୂର ସଫଳ। ତେବେ ଏସବୁର ଶ୍ରେୟ ଦିଆଯାଉଛି ବ୍ରହ୍ମୋସ ମିସାଇଲକୁ। କୁହାଯାଉଛି, ପ୍ରଥମ ଥର ପାଇଁ ପାକିସ୍ତାନ ବିପକ୍ଷରେ ଭାରତ ବ୍ରହ୍ମୋସ ମିସାଇଲ ବ୍ୟବହାର କରିଛି। ମିସାଇଲର ଲକ୍ଷ୍ୟଭେଦ, ଦକ୍ଷତା ଓ ରେଜଲ୍ଟକୁ ଅନୁଧ୍ୟାନ କଲେ ତାହା ଯେ ବ୍ରହ୍ମୋସ, ସେଥିରେ ତିଳେ ମାତ୍ର ସଂଶୟ ରହୁନି। ପାକ୍ ଏୟାରବେସ୍ ରଫିକ, ଚକଲାଲା, ନୁର ଖାନ, ରହିମ ୟାର ଖାନ ଏବଂ ସୁକୁର ଉପରେ ଆଟାକ୍ ହେଉ ଅବା ବାହାବଲପୁରରେ ଜୈଶ ହେଡକ୍ୱାର୍ଟର ଉପରେ ଆକ୍ରମଣ, ଏସବୁର ଧ୍ୱଂସଲୀଳା ବ୍ରହ୍ମୋସ ହିଁ କରିଥିବା କୁହାଯାଉଛି, ଯାହାକୁ ଧରିବା ଏବଂ ଅଟକାଇବାରେ ଫେଲ୍ ମାରିଥିଲା ପାକିସ୍ତାନ। ଶତ୍ରୁ ଦେଶର ଆଡଭାନ୍ସଡ ରାଡାର ଏବଂ ଏୟାର ଡିଫେନ୍ସ ସିଷ୍ଟମର ନାକ ତଳେ ଟାର୍ଗେଟ କରିଥିଲା ଭାରତର ମିଜାଇଲ। ତେବେ ଭାରତୀୟ ସେନା ପକ୍ଷରୁ ବ୍ରହ୍ମୋସର ବ୍ୟବହାର ନେଇ କିଛି କୁହାଯାଇ ନାହିଁ। ରାଜସ୍ଥାନର ବିକାନ ଅଞ୍ଚଳରୁ ବ୍ରହ୍ମୋସର ବୁଷ୍ଟର ଏବଂ ନୋଜ୍ କ୍ୟାପ୍ ଉଦ୍ଧାର, ଯାହା ଏହି ସ୍ୱଦେଶୀ କ୍ଷେପଣାସ୍ତ୍ରର ବ୍ୟବହାର ଚର୍ଚ୍ଚାକୁ ବଢ଼ାଇ ଦେଇଛି। ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ବୟାନ ବି ପାକିସ୍ତାନ ବିପକ୍ଷରେ ବ୍ରହ୍ମୋସର ବ୍ୟବହାର ଖବରକୁ ମଧ୍ୟ ବଳ ଦେଉଛି। ସେ କହିଛନ୍ତି, ବ୍ରହ୍ମୋସ କେବଳ ଅସ୍ତ୍ର ନୁହେଁ, ଏହା ଭାରତର ବ୍ରହ୍ମାସ୍ତ୍ର। ପୁରାଣ ବର୍ଣ୍ଣିତ ବ୍ରହ୍ମାସ୍ତ୍ର ଯେପରି ସବୁଠୁ ଶ୍ରେଷ୍ଠ ଅସ୍ତ୍ର, ବ୍ରହ୍ମୋସ ଠିକ୍ ସେହିଭଳି ଭାରତୀୟ ସେନାର ଶ୍ରେଷ୍ଠ କ୍ଷେପଣାସ୍ତ୍ର। ଶତ୍ରୁଙ୍କୁ ନାଶ କରିବାରେ ବ୍ରହ୍ମାସ୍ତ୍ର ଭଳି ଦୃଢ଼ ଏବଂ ସିଦ୍ଧହସ୍ତ। ଲକ୍ଷ୍ୟସ୍ଥଳକୁ ଭେଦ ନ କରିବା ଯାଏଁ ଅଟକିବନି। ଆକାଶ ମାର୍ଗରେ ଧରିହେବନି ବ୍ରହ୍ମୋସକୁ। ଏହାର ସବୁଠୁ ବଡ଼ ଶକ୍ତି ହେଉଛି ଏହାର ଗତି। ଶବ୍ଦର ଗତିଠାରୁ 3 ଗୁଣା ଅଧିକ ବେଗରେ ଗତି କରିଥାଏ ବ୍ରହ୍ମୋସ। ଏହାକୁ ଟ୍ରାକ୍ କରିବା ଏବଂ ରୋକିବା ଅସମ୍ଭବ। ସ୍ଥଳ, ଜଳ ଓ ଆକାଶ ମାର୍ଗରୁ ଏହା ମାଡ଼ କରିହେବ। ସ୍ଥଳଭାଗରେ ମୋବାଇଲ ଲଞ୍ଚର, ଜଳରେ ଯୁଦ୍ଧପୋତ ଓ ସବମେରିନ୍ ଏବଂ ଆକାଶପଥରେ ଫାଇଟର ଜେଟ୍ରୁ ଲକ୍ଷ୍ୟ କରିହେବ। 2500ରୁ 3000 କିଲୋଗ୍ରାମ ବିସ୍ଫୋରକ ବହନ କରିବା କ୍ଷମତା ସହ ଲକ୍ଷ୍ୟଭେଦ କ୍ଷମତା 400 କିଲୋମିଟରରୁ ଅଧିକ। ଏହି ମିଜାଇଲର ନିର୍ମାଣ ଏତେ ଅତ୍ୟାଧୁନିକ ଯେ ଶତ୍ରୁପକ୍ଷର ରାଡାର ଏହାକୁ ସହଜରେ ଧରିପାରିବନି। ବ୍ରହ୍ମୋସ ରୁଷର P-800 Onyx cruise missile technology ଆଧାରରେ ନିର୍ମିତ। 2013ରେ ବ୍ରହ୍ମୋସକୁ ବୁଡ଼ା ଜାହାଜରୁ ଛଡ଼ାଯାଇ ପରୀକ୍ଷଣ କରାଯାଇଥିଲା। ଏଥିରେ 200ରୁ 300 କେଜିର ପେଲୋଡ୍ ତଥା ବିସ୍ଫୋରକ ଖଞ୍ଜା ଯାଇପାରିବ। ପ୍ରଥମେ 2001 ଜୁନ୍ 12ରେ ବ୍ରହ୍ମୋସର ପରୀକ୍ଷଣ କରାଯାଇଥିଲା। ଏବେ ପାକିସ୍ତାନରେ ବ୍ରହ୍ମୋସ ଏହାର ପରାକ୍ରମ ଦେଖାଇଛି। ସେପଟୁ ଗୁଳି ଚଳାଇଲେ ଏପଟୁ ଗୋଳା ବର୍ଷିବ। କଥାବାର୍ତ୍ତା ହେବ ତ କେବଳ ପାକ୍ ଅଧିକୃତ କାଶ୍ମୀର ବା ପିଓକେ ଫେରାଇବା ପ୍ରସଙ୍ଗରେ ହେବ, ଏହାଛଡ଼ା ଆଉ କିଛି କଥା ନାହିଁ। ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ସହ କଥା ହେବା ବେଳେ ପିଏମ୍ ମୋଦି ଏଭଳି ସଫାସଫା ଶୁଣାଇଥିବା ଅନ୍ତର୍ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ତେବେ ଅପରେସନ ସିନ୍ଦୂର ଏଯାଏଁ ସରିନି ବୋଲି ସ୍ପଷ୍ଟ କରିଛି ଭାରତୀୟ ବାୟୁସେନା। ଅନ୍ୟପକ୍ଷରେ ଏବେ ପାକିସ୍ତାନ ସହ କଥାବାର୍ତ୍ତା କେବଳ ଡିଜିଏମ୍ଓଙ୍କ ମାଧ୍ୟମରେ ହେବ ବୋଲି ସୂଚନା ମିଳିଛି। Bureau report, Prameya News 7 digital.